କିଛି ଅଲଗା ଅଲଗା ଲାଗୁଛି। ଏଠି କିଛି ଭୁଲ ଅଛି, ନିଶ୍ଚୟ କିଛି ଭୁଲ ଅଛି, ନିଶ୍ଚୟ କିଛି ଭୁଲ ଅଛି।
ଭୁଲ ଅଛି? କଣ ଭୁଲ ଅଛି ବାବା, ଖୋଲିକି କହୁନାହାନ୍ତି।
ବାବା, ବାବା, ଆମ ମା ହେଲେ ଭାରି ଠାକୁର ବିଶ୍ୱାସୀ। କଥାଟା କଣ ଆପଣ ଟିକେ ଖୋଲିକି କହିଲେ।
ଭାଗ୍ୟରେ ଯାହା ଲେଖା ଅଛି ତାକୁ କେହି ଲିଭେଇ ପାରିବେନି। କପାଳରେ ଲେଖା ଅଛି ମାନେ ତାକୁ ସମସ୍ତଙ୍କୁ ଭୋଗ କରିବାକୁ ପଡିବ, ଯାହା ସ୍ୱୟଂ ଭଗବାନ ବି ଭୋଗ କରିଥିଲେ। ଆମେ ତ ଛାର ମଣିଷ।
ବାବା, ଆପଣ କଣ କହୁଛନ୍ତି ମୁଁ କିଛି ବୁଝିପାରୁନି।
ବୁଝେଇ ଦଉଛି ମା। ଆଚ୍ଛା ମା, ରୋଗ ହେଲେ ତୁମେ କଣ କର?
ରୋଗ ହେଲେ ଆମେ ଡାକ୍ତର ପାଖକୁ ଯାଉ, ଔଷଧ ଖାଉ।
ଠିକ ସେମିତି ମଣିଷର ଭାଗ୍ୟ ଖରାପ ହେଲେ ତା ପାଇଁ ବି ଔଷଧ ଅଛି। ଆପଣଙ୍କୁ ଏବେ ଔଷଧ ଦରକାର। ଆପଣଙ୍କୁ ଆଗକୁ ରୋଗ ହବାର ସମ୍ଭାବନା ଅଛି। ଆପଣଙ୍କୁ ଏବେ ଔଷଧ ଦରକାର। ଏ ଘରକୁ ବିପଦ ମାଡ଼ି ଆସୁଛି ମା, ବହୁତ ବଡ ବିପଦ, ବହୁତ ବଡ ବିପଦ।
ହଁ ମାମା, ଲେଟ୍ ହଉ। ମାମା, ଇଏ କିଏ?
ଏ ଜଣେ ଫକୀର ବାବା। ବାବାଙ୍କୁ ଭୋକ ହଉଥିଲା ତ ମାଧବ ତାଙ୍କୁ ଘରକୁ ଡାକି ଆଣିଛି।
ମାଧବ, ଏଇଟା ହୋଟେଲ ନା ରେଷ୍ଟୁରାଣ୍ଟ? ଯାହାକୁ ନାହିଁ ତାକୁ ତ ବଙ୍ଗଳା ଭିତରକୁ ଟାଣି ଆଣୁଛୁ।
ନାଇଁ ବେଟା, ମୁଁ ଫକୀର ବାବା, ଭିକ ମାଗିଲେ ଚଳିଯା।
What nonsense! ଭିକ ମାଗିବ ବୋଲି ସିଧା ବଙ୍ଗଳା ଭିତରକୁ ପଶି ଆସିବ? ତମ ସାହସ କେମିତି ହେଲା ଏ ବଙ୍ଗଳା ଭିତରେ ପଶିବାକୁ?
ଯୋଗୁ, ଗରିବ ଲୋକ, କିଛି ମାଗିବାକୁ ଆସିଛନ୍ତି।
ମାମା, ତମେ ଏମାନଙ୍କୁ ଜାଣିନ। ଏମାନଙ୍କର ଗୋଟେ ଗ୍ରୁପ ଅଛି। ଦିନରେ ଭିକ୍ଷା ବେଳେ ଘର ଘର ବୁଲି ଡାଟା କଲେକ୍ସନ କରିବେ, ଆଉ ରାତି ହେଲେ ସେଇ ଘରେ ପଶି ଚୋରି କରିବେ।
नहीं बेटा, साधु को चोर नहीं बोलते बेटा। ମୁଁ ଚୋରି କରିବାକୁ ଆସିନି। ମୁଁ ତ ଫକୀର ବାବା, ଭିକ ମାଗିଲେ ଯାହା ପାଏ ସେଇଥିରେ ମୋ ପେଟ ପୁରିଯାଏ। ହେଲେ ବେଟା, ଭଗବାନ ତ ତୁମକୁ ବହୁତ କିଛି ଦେଇଛନ୍ତି। ଏ ଫକୀର ବାବାକୁ କିଛି ଦେଇଦେଲେ ତମର କମ ହେଇଯିବନି ବେଟା।
ବାହାରୁ ବାହାର କହୁଛେ।
ବାବା, ସତ କଥା ହେଲା ଦୁନିଆରେ କାହାକୁ ବିଶ୍ୱାସ କରିବ? ଦିନ ଦ୍ୱିପହରେ ଚୋରି ଡକାୟତ। ଏଠି ଚୋର କିଏ, ସାଧୁ କିଏ, ଆମେ କେମିତି ଜାଣିବା?
ହେଲେ ମୁଁ ଠିକ ଜାଣିପାରୁଛି ମା, ମଣିଷର ଭାଗ୍ୟ ଖରାପ ହେଲେ ସେ ଭୁଲ ବାଟରେ ଯାଏ। ସାଧୁକୁ ବି ସେ ଚୋର ନଜରରେ ଦେଖେ।
How dare are you? ଭିକ ମାଗିବାକୁ ଆସି ବଙ୍ଗଳା ଭିତରେ ପଶି ଏତେ ବଡ ବଡ କଥା କହୁଛୁ। ଜାଣିଛୁ ଏ ବଙ୍ଗଳାର କଷ୍ଟ କେତେ? 20 କ୍ରୋର। ଏଇ 20 କୋଟି ଟଙ୍କା ବଙ୍ଗଳା ଭିତରେ ପଶି ତୁ ଡକାୟତି କରିବୁ? ତୁ ଏଠୁ ଯିବୁ ନା ମୁଁ ପୋଲିସକୁ ଫୋନ କରିବି?
ଯୋଗୁ, ଗରିବ ଲୋକ, କିଛି ଦେଇଦେଲେ ଗଲା।
ହଁ ମାମା, ତମେ ବି ସେମିତି। ଠିକ ଅଛି, ଏଇ ନେ 100 ଟଙ୍କା। ତୋ ଜୀବନରେ ଏକା ଥରକେ ତୁ କେବେ 100 ଟଙ୍କା ଦେଖି ନଥିବୁ। ହଁ ଶୁଣ, ଆଉ ତ କେମିତି ଏ ବଙ୍ଗଳାର ଆଖପାଖରେ ଦେଖିବାକୁ ନ ପାଏ। ବାହାର, ବାହାର ଏଠୁ। ଆମେ ବାହାରି ଯା କହୁଛେ।
ଭଗବାନ ତୁମର ମଙ୍ଗଳ କରନ୍ତୁ ବେଟା, ଭଗବାନ ତୁମର ମଙ୍ଗଳ କରନ୍ତୁ।
ବାବା, ପଇସା ତ ପାଇଲେ, ଏଥର ଆପଣ ଯାଆନ୍ତୁ।
ବାବୁ 100 ଟଙ୍କା ଦେଇଛନ୍ତି। ଏ ଫକୀର ବାବା ତା ଜୀବନରେ କେବେ ଏକାଥରକେ 100 ଟଙ୍କା ଦେଖିନଥିଲା। ବାବୁ 100 ଟଙ୍କା ଦେଇଛନ୍ତି ଯେତେବେଳେ, ତା ବଦଳରେ କିଛି କହି ନଗଲେ କଥାଟା ଖରାପ ହେଇଯିବନି ମା? ଏ ଘରକୁ ବିପଦ ମାଡ଼ି ଆସୁଛି ମା, ବହୁତ ବଡ଼ ବିପଦ। ଆଗକୁ ବହୁତ ବଡ଼ ଅଘଟଣ ଘଟିବାର ଅଛି, ବହୁତ ବଡ଼ ଅଘଟଣ, ବହୁତ ବଡ଼।
କି ଅଘଟଣ ବାବା?
ହଁ ମାମା, ଏଇଟା ମାନଙ୍କର ଚାଲ। ଏମିତି କହି ଲୋକଙ୍କଠୁ ପଇସା ନେବେ। ଆରେ, ଲୋକମାନେ ମାନସିକ ସ୍ତରରେ ଡରିଲେ ତ ଏମାନଙ୍କୁ ପଇସା ଦେବେ।
ପଇସା ମୋର କଣ ହବ ବେଟା? ମୁଁ ତ ଫକୀର ବାବା, ଭିକ ମାଗିଲେ ଚଳିଥାଏ। ହେଲେ ବେଟା, ତମ ମାଙ୍କ ଚାରି ପାଖରେ ଗୋଟେ କାଳଗ୍ରହ ଘୁରି ବୁଲୁଛି। ଗୋଟେ କାମ କର ବେଟା, 100 ଟଙ୍କା ଦେଇଛ, ଏଇ ନିଅ ବେଟା, ଏଇ ତାବିଜଟାକୁ ରଖ। ଏଇ ତାବିଜଟା ତମ ମାମାଙ୍କ ବେକରେ ପିନ୍ଧେଇଦେଲେ ତାଙ୍କର କିଛିଟା ଗ୍ରହ କଟିଯିବ। ନିଅ ବେଟା, ଏଇ ତାବିଜଟାକୁ ରଖ।
ତାବିଜ?
ହଁ ବେଟା, ତାବିଜ।
ଏଇଟାକୁ ପିନ୍ଧିଦେଲେ ଗ୍ରହ କଟିଯିବ?
ହଁ ବେଟା।
You nonsense!